ଆମରି ଗାଁରେ।
କୋଉ ସାହିରେ?
ଆମରି ସାହିରେ।
କାହା ଘରେ?
ଆମରି ଘରେ।
କାହା ସହିତ?
ଆମ ଗୋସିମା ସହିତ।
ତମ ଗୋସିମାକୁ ବୟସ କେତେ?
72।
ତମକୁ?
ମାତ୍ର 22।
ତାଙ୍କ ଗଲାବେଳକୁ?
ମୋର ଆସିଲା ବେଳ।
କଣ କଲା ରେ ଭାଇନା? ଏ ସଡ଼କ ବଲ। ହଁ।
ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି।
ଆରେ ବହୁତ ଆରେ ଆଉ ଗୋଟେ ଚେୟାର ଆଣିଲୁନି।
ସକଳ
ମାଧବ।
ଗଙ୍ଗା ଯମୁନେ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଏତାନି ଶ୍ରାଦ୍ଧ ସଂକଳ୍ପ କାଳେ ପିଣ୍ଡଦାନ।
ଏ ଭାଇନା, ଏ ବିଭାର ହଉଛି।
ହଁ।
ଆ ଶ୍ରାଦ୍ଧ କଣ ପକଉଛ?
ଆରେ ଭାଇ, କାଲି ଗୋଟିକିଆ ଶ୍ରାଦ୍ଧ ଥିଲା।
ହଁ।
ଘୋଷୁଥିଲି, ମନେ ପଡିଗଲା, ଆଉ କଣ।
ଆ କୋଉ ଗାଁ ଥର?
ଚୁଣ୍ଟାପଡା।
ସେଟା କୋଉଠି?
ବୋଦାପଡା ପାଖରେ।
ସେଇଟା?
ମାଇ ଛେଳି ଦେଖିଯିବ ପେଣ୍ଟ କଟା।
ପେଣ୍ଟ କଟା ନା ସାର୍ଟ କଟା?
ହଁ ଭାଇ, ସେଇ କଟା, ସେଇ କଟା। ବ୍ରାହ୍ମଣ ଲୋକ ତ।
ଆଉ ଉପରେ ପାଲା ହବ କି ନାହିଁ?
ଆଚ୍ଛା, ଖସାନି। ହଁ ନା।
ଓ ଆସିତ ଆସିତ ବେଦି ପରେ ବସ କାନରେ କଞ୍ଚା ସରାଟି ଯିବ ଫାଟି।
ତୋ ବୋପା ଗଣ୍ଠି।
ତମେ କାହିଁକି ଦେଲନି?
ଆରେ ନାଇଁ, ମୁଁ
ଆଗରୁ କାହିଁକି କହିଲନି?
ଆମେ ଏବେ
ଆରେ ମୁଁ
ବର୍ତ୍ତମାନ ଦଉଚୁଟି କର୍ମ କରନ୍ତୁଟି।
ଓମ କସ୍ତୁରୀ ତିଳକ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ ନାକେ ନବମୁକ୍ତିକಂ କର ତଳେ ବେଣୁ କରେ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତମ କଣ୍ଠେ
ଏଇଟା ଇଏ ଖୋଲିଦେଲୁନି ତଳ। ଆଜି ନଖୋଲି ତଳ ଗୁଡା ଖୋଲିକି ବାନ୍ଧିକି
ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ
ଚୂଡ଼ାମଣି।
ଓମ୍ ପବିତ୍ରମ ଅପବିତ୍ରମ କୁଶମଟୁ ଧାରଣେ ବ୍ରହ୍ମା ଋଷି ଗାୟକି ଛନ୍ଦେ ବେଣୀ।
ଏ ଭାଇନା, ଏ ଗାୟକୀ ଛନ୍ଦ ନା ଷଣ୍ଢୁକୁ ଛନ୍ଦେ?
ହଁ? କଣ?
ଏ ଗାୟତ୍ରୀ ଛନ୍ଦେ କହୁନ।
କଣ?
ଗାୟତ୍ରୀ ଛନ୍ଦେ।
କହିଦବ ଛନ୍ଦଟା, ତମେ କହିଦବ।
ହଁ।
ଓମ୍ ପବିତ୍ରମ ଅପବିତ୍ରମ କୁଶମଟୁ ଧାରଣେ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦେ
ବେଣୀ ଯୋଗ।
ଯଥା ରାବଣସ୍ୟ ମନ୍ଦୋଦରୀ କରିଦେବ।
ହଁ।
ଆଚ୍ଛା କି?
ହଁ।
ବସୁଧରା ଦିଆହବ, ଘିଅ ଆଣିଛ ନା ନାଇଁ?
ଘିଅ ମନେ ନାହିଁ।
ନହେଲେ ନାକରୁ ଦେଇଦେବି।
ପଚରା ହେଲା ଦିଏ।
କଣ ପଚରା?
ହଁ, ପଚରା ନା।
ସିନ୍ଦୁର ଆଣିଛ?
ନାଇଁ, ମନେ ନାହିଁ।
କଣ ତମର ବ୍ରାହ୍ମଣ ଲୋକ ମୁଣ୍ଡରୁ ଦେଇଦେବି।
ଆମେ ଆଣିନୁ। ହଁ।
ଓମ୍ ଯଥା ରାବଣସ୍ୟ ମନ୍ଦାରି।
ଏ ମନ୍ଦାରି ନା ବିଲେଇ? ଯଥା ରାବଣସ୍ୟ ମନ୍ଦୋଦରୀ।
ରାବଣସ୍ୟ ସେଇ ଡୋରି।
ଆଉ ତମେ ଏଠୁ ଗଲ।
କଣ ଗଲ?
ହଁ।
ନା କଣ ଗଲ?
ଆଉ ଗଲ ଏଠୁ। ରାବଣସ୍ୟ ମନ୍ଦୋଦରୀ।
ରାବଣସ୍ୟ ମନ୍ଦୋଦରୀ।
ହଁ।
ରାମସ୍ୟ ସୀତା।
ଯଥା ରାମସ୍ୟ ଜାନକୀ।
ହଁ?
ତମର ହେଲାନି, ଜାନକୀ କଣ?
ଯଥା ରାମସ୍ୟ ଜାକିଲି।
ଆ ଜାକିଲି ନା କୁଣ୍ଢେଇଲି? ଯଥା ରାମସ୍ୟ ସୀତା।
ତମେ କହିଦବ ଲାଷ୍ଟଟା।
ହଁ।
ଥା ରାମସ୍ୟ ଥା ଲକ୍ଷ୍ମଣସ୍ୟ ଉମିଲା।
ସୀତା। ଆ ଉର୍ମିଲା ନା ଉପାଡ଼ିଲା? ଏ ଉର୍ମିଳା କଣ?
ଉ ମି
ଉର୍ମି
ଳା।
ଳା।
ଉର୍ମିଳା।
ରୁମିଲା।
ଆମେ କହିଦଉଛୁ।
ହଁ?
ଆମେ କହିଦଉଛୁ।
ଆରେ ପୁଅ, ତୁ ବାହାବୁ?
ଓ। ହଁ।
ତୁ ବାହାବୁ?
ହଁ।
ଆଚ୍ଛା, ଯୋଉ ଝିଅଟିକି ତୁ ଦେଖିକି ବାହାହେଇଛୁ ନା ତୋ ବୋପା ଦେଖି ତୋତେ ବାହା ହଁ, ବାପା।
ଆଚ୍ଛା। ଏ ବାପା। ବାପା ଦେଖିଛନ୍ତି, ମୁଁ ଯାଇନି।
ନାଇଁ?
ନା।
ଆରେ ତୁ କାଇଁ ସେ କଥା ବୁଝିବୁ କି?
କାହିଁକି କଣ ହେଲା, କଣ ହେଲା?
ଆରେ ଆକୁ ଦେଖୁନ, ଆକୁ ଏଇଠି। ଆରେ ଇଏ ପିଲାକୁ ନା ମୁଁ ଗୋଡି ପକଡି ଯେ ଖ ମାସେ ଗୋଟେ ପିଲାକୁ ବାହା କରିଛି।
ଗୋଡ଼ି ପକଡି?
ହଁ।
ଆ ସେଇ ସବୁ କିରିକିରି ହଉଛି।
ହଁ।
ସେଠୁ।
ହଁ।
ହଁ।
ଆଚ୍ଛା, କଣ ବନ୍ଦେଇବୁ କହିଲ?
ଭାଇନା ଦିଅ।
ଭାଇନା ଦିଅ ସ୍ୱାହା।
ମାନେ ଲେଖୁନ।
ଭାଇନା ଲେଖୁନ ସ୍ୱାହା।
5,25,000।
5 ଲକ୍ଷ 25 ସ୍ୱାହା।
ପଶିଛି ନା ବାହାରିଛି? ଏ 5,25,000।
5,25,000 ସ୍ୱାହା।
ଜମି 10 ମାଣେ।
ଜମି 10 ମାଣେ ସ୍ୱାହା।
ନଡ଼ିଆ ଚକଡ଼ିଟା।
ନଡ଼ିଆ ଚକଡ଼ିଟା ସ୍ୱାହା।
ସୁବର୍ଣ୍ଣ 10 ଭରି।
ସୁବର୍ଣ୍ଣ 10 ଭରି ସ୍ୱାହା।
ଆଉ ଦେଇପାରିବୁନି।
ଆଉ ଦେଇପାରିବୁନି ସ୍ୱାହା।
ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ ସ୍ୱାହା।
ବନ୍ଦ କର।
ବନ୍ଦ କର ସ୍ୱାହା।
ଏଟା ଗାଲୁଆ ହଇନା।
ଏଟା ଗାଲୁଆ ହଇନା ସ୍ୱାହା।
ବନ୍ଦ କଲାଣୁ।
ବନ୍ଦ କଲାଣୁ ସ୍ୱାହା।
ଏ ଗୋସାଇ।
ଏ ଗୋସାଇ ସ୍ୱାହା।
ଏ ବନ୍ଦ କର।
ଏ ବନ୍ଦ କର ସ୍ୱାହା।
ଥୋଇଦେବି ଆଉ କେତେ ବନ୍ଦ।
ଝିଅ।
ବାପା।
କର୍କଟି।
ବୋଲ।
ଗୋଟେ କାନ୍ଦ ମୁଣ୍ଡି।
କାନ୍ଦୁଛି। ଏ ଆମ୍ବ ତଲି ତଲି ଗଛକୁ ବାରି ବୋଉଲ ମୋର।
ଆମ୍ବ ଥଲି ଥଲି ଗଛକୁ ଭାରି ବଉଲ ମୋର।
ଏ ମୁଁ ଥିଲି ବେଲି ବାପାଙ୍କୁ ବାରି ବୋଉଲ ମୋର।
ଚରଣ ନନା ହେ ମୋର।
ରାଧା ଧରିଥିଲେ କୃଷ୍ଣ ଚରଣ ନନା ହେ ମୋର।
ଏ ତୁମ ଚରଣରେ ମୋର ମରଣ ନନା ହେ ମୋର।
ତୁମ ଚରଣରେ ମୋର ମରଣ ନନା ହେ ମୋର।
ଏ ବାରିଆଡ଼େ ତାର କଦଳୀ ପୁଆ ମନୁଆ ବୋଉ।
ବାରିଆଡ଼େ ତାର କଦଳୀ ପୁଆ ମନୁଆ ବୋଉ।
ଏ ଯାଇ କରିଥିଲ କାଳିଆ ବୁଆ ମନୁଆ ବୋଉ।
ଆ ପାର୍ଲର ଆମ ଗାଁକୁ ଯାଇଥିଲ।
ଶଙ୍କରା, କଣ ବେଦୀ ଉପରେ ଝିଅକୁ ହାତ ଉଠେଇକି
ବାପା। ହଲୋ, ମତେ କାଳିଆ ବୁଆ କହୁଥିଲ।
ଆରେ ଝିଅ, ଏ ଝିଅ, ଆ ମୋ ପୁଅ ପରା ଆରକେଡି କମ୍ପାନୀରେ ଖାଲି ପିଚୁ ରାନ୍ଧି ରାନ୍ଧିକା ଧୂଆଁ ବାଜି କଳା ପଡିବ।
ଆଉ କାଳିଆ ବୁଆ କହୁଛି।
ମୋ ଝିଅ।
ବାପା।
ମର୍କଟି।
ଓଲୋ।
ଟିକେ ବାଗେଇ କାନ୍ଦେ।
କାନ୍ଦୁଛି। ଏ ଭେଣ୍ଡି ବିକିକିରି ଭେଣ୍ଡି ଆଣିଛି ମନୁଆ ବୋଉ।
ପେଣ୍ଡି ବିକି କରି ପେଣ୍ଡି ଆଣିଛି ମନୁଆ ବୋଉ।
ଏ ପାଳ ବିକି କରି ହାର ଆଣିଛି ମନୁଆ ବୋଉ।
ପାଳ ବିକି କରି ହାର ଆଣିଛି ମନୁଆ ବୋଉ।
ଏ ବାଉଁଶ ପତର ଯୋଡ଼ି ଯୋଡ଼ିକା ମୋ ସାଙ୍ଗମାନେ।
ବାଉଁଶ ପତର ଯୋଡ଼ି ଯୋଡ଼ିକା ମୋ ସାଙ୍ଗମାନେ।
ଏ ମୁଁ ତ ଆସୁଥିବି ଘଡ଼ି ଘଡ଼ିକା ମୋ ସାଙ୍ଗମାନେ।
ଆସୁଥିବି ଘଡ଼ି ଘଡ଼ିକା ମୋ ସାଙ୍ଗମାନେ।
ଏ ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇସା ବୋଉଲ ମୋର।
ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇସା ବୋଉଲ ମୋର।
ଏ ଛାଡ଼ିକି ଯାଉଛି ଗାଁ ଘଇତା ବୋଉଲ ମୋର।
ଶଙ୍କରା, ଏ ଶଙ୍କରା, ଆରେ ବାହାଘର ଧାଇକି ବେଦୀରୁ ଉଠିକି ପଳେଇଲୁ। ଓ, କଣ କାନ୍ଦୁଛି?
ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇସା ବୋଉଲ ମୋର, ଛାଡ଼ିକି ଯାଉଛି ଗାଁ ଘଇତା ବୋଉଲ ମୋର। ହଲୋ ବାପା।
ଓ।
ସେ ଗାଁରେ ଘଇତା ଛାଡ଼ିକି ମତେ ବାହୁଥିଲ।
ଏ ପିଲା, ହଉ ତୁ ବେଦିକି ଆସ ଆଗେ, ଆ ଆ। ଏ ବାଟା ନା ବିଏସି?
କଣ କାନ୍ଦୁଛି କି?
କଣ କାନ୍ଦୁଛି?
କହିଲା, ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇତା ବୋଉଲ ମୋର, ଛାଡ଼ିକି ଯାଉଛି ଗାଁ ଘଇତା ବୋଉଲ ମୋର। ହଲୋ ବାପା।
ହଁ?
ସେ ଗାଁରେ ଘଇତା ଛାଡ଼ିକି ମତେ
ଓଏ ସମୁଦି, ଇଏ ବାହାଘର ହେଇପାରିବନି।
କଣ ହେଲା? କାହିଁକି?
ଆଉ ତମ ଝିଅ କାନ୍ଦୁଛି, ଗାଁରେ ଘଇତା ଛାଡ଼ିକି ମୋ ପୁଅକୁ ବାହା ହଉଛି।
ଆଉ ସମୁଦି, ମୋ ଝିଅ ହଉଛି ଖୋଲା ପିଲା।
ହଁ। ହଁ।
ଯାହା କହିବ ଆଗ କଥା ପଛକୁ ରଖିବ।
ନାଇଁ, କଣ ଖୋଲା ପିଲା ତମ ଝିଅ?
ମୋ ମାରୁତି।
ଶ୍ୱଶୁର ନମସ୍କାର।
ଝିଅ ମର୍କଟି କଲେଜରେ ପଢିଲା ବେଳେ ଗୋଟାଏ ପୁଅକୁ 7 ବର୍ଷ କାଳ ଭଲ ପାଇଲା।
ହଁ। ଆଚ୍ଛା।
ଆଚ୍ଛା।
ହଁ।
ଶ୍ୱଶୁର ବାପା।
ମୋ ମାରୁତି, କଣ ହେଲା?
ଆଚ୍ଛା, କୋଉଠି ତମ ଝିଅ ପଢୁଥିଲା?
କଲେଜରେ।
କୋଉ କଲେଜରେ?
ନିରାକାରପୁର କଲେଜ।
ସେ ପଟାସ ପଡ଼ିଆରେ ପଢୁଥିଲା।
ମର୍କଟି ମୋର ଭଲ ପଢେଇ।
ହଁ।
7 ବର୍ଷ ଗୋଟାଏ ପୁଅକୁ ଭଲ ପାଇଲା।
ଆଚ୍ଛା।
7 ବର୍ଷ ଭଲ ପାଇ ଯାଇକି ରହିଲା ମାଡ୍ରାସରେ।
ହଁ। ଆଚ୍ଛା ସମୁଦି, ତମ ଝିଅ ମାଡ୍ରାସ ପଳଉଛି। ଗୋଟେ କାମ କର, ମୋ ପୁଅ ଅମକ ହଉଛି, ଆଉ ଟଙ୍କା 10,000 ମତେ ଦବଟି।
ମୋ ମାରୁତି, ମୁଁ ଆଉ 20,000 ଟଙ୍କା ଦେବି, ତମେ ବସ।
ହଁ।
ଅଧେ ଦଉନ।
ହଁ।
ମର୍କଟି।
ବାପା।
ମର୍କଟି।
ବାପା।
ଭଲ ନା, ଭଲ ନା।
ଏ କୋଇଲିର ବିବତତାକୁ ଚାହିଁ ମୋ ପାମର।
କୋଇଲିର ବିବତତାକୁ ଚାହିଁ ମୋ ପାମର।
ଏ ମୁଁ ତ କାନ୍ଦୁଥିବି କୋଠାକୁ ଚାହିଁ ମୋ ପାମର।
ଭଲ ଲାଗୁଛି, ଭଲ ଲାଗୁଛି ତ?
ମୋ ପଖାଳ ଖିଆ କି ସଞ୍ଜ ହୋଇବ ବୋଉଲ ମୋର।
ପଖାଳ ଖିଆ କି ସଞ୍ଜ ହୋଇବ ବୋଉଲ ମୋର।
ଏ ମୋର ଅଳି ଝଳି କିଏ ବୁଝିବ ବୋଉଲ ମୋର।
ମୋର ଝଡ଼ି କିଏ ବୁଝିବ ବୋଉଲ ମୋର।
ଏ ବାରିଆଡ଼େ ତାର କଷି କାଙ୍କଡ଼ ବୋଉଲ ମୋର।
ବାରିଆଡ଼େ ତାର କଷି କାଙ୍କଣ ବୋଉଲ ମୋର।
ଏ ବେଦିରେ ବଇଛି ବୁଢା ମାକଡ଼ ବୋଉଲ ମୋର।
ନାଦି ଦେବି।
ଏ କଣ ନାଦବୁ କୁନ୍ଦବୁ?
ଆଲୋ, ମାକଡ଼ କହୁଛି ମତେ।
ହଁ? ଆରେ ପୁଅ ଶଙ୍କରା, ତୁ ଟିକେ ଧୈର୍ଯ୍ୟ ଧରିକି ବସେ।
ଓ। ହଁ।
ଖାଲି ବାହା ହେଇକି ଆମ ଘରକୁ ଯାଉ ହରି, ଚୁଲିରେ ଦା ପକେଇକି ନାଚି ନାଚି ଦେବା ପଟା।
ହଁ। ଠିକ ଅଛି ବାପା।
ହଁ, ତୁ ଧୈର୍ଯ୍ୟ ଧରିକି
କରେକ୍ଟ କଥା।
ବାପା, ଏ ଜ୍ୱାଇଁ କଣ ଡାଇବେଟିସ୍ ଧରିଛି କି?
ହଁ।
ଏ ବାପା।
ଏଇ କହିବେ ଏମିତି ହେଇଗଲାଣି।
ବାପା, ତେମେ କେମିତି ଗୋଟେ ଜ୍ୱାଇଁ କରିଛ କହିଲ?
ତାଳ ଗାଡ଼ିଆ ଯାଉନୁ।
ଏ ବାପା, ଏ ଜ୍ୱାଇଁ ଭିଡକୁ ନୁହଁ।
ବାକି
କାହିଁକି?
ନା, ମୋ ମନକୁ ଆସୁନି।
କାନ୍ଦେ କାନ୍ଦେ ନା।
ଏ ବାରିଆଡ଼େ ତାର ଗୋଲେଇ କୁହ ବୋଉଲ ମୋର।
ବାରିଆଡ଼େ ତାର ଗୋଲେଇ କୁହ ବୋଉଲ ମୋର।
ଏ ଛାଡ଼ିକି ଯାଉଛି ଦିଟା ପୁଅ ବୋଉଲ ମୋର।
ପଡ଼ିଲି ବଡ଼।
ଶଙ୍କରା, ଏ ଶଙ୍କରା, ତୋ ବୋପା ଡାକୁଛି, ବେଦିକି ଆସେ। କାହିଁକି, କଣ ହେଲା ତୋର? କଣ କାନ୍ଦୁଛି କହିବୁଟି?
ତାର ଗୋଲେଇ କୁହ ବୋଉଲ ମୋର, ଛାଡ଼ିକି ଯାଉଛି ଦିଟା ପୁଅ। ବାପା।
ଓ।
ମୁଁ ସେ ଦିଟା ପୁଅ ଛାଡ଼ିକି ଯାଉଛି।
ହଁ, ତୁ ବେଦିକି ଆସେ ଆ।
ପାଣି ବାଟି ରଖିଛି।
କଣ ବାଟା? କଣ ବାଟା?
କେତେ ଭେରାଇଟି କନ୍ଦା କାନ୍ଦୁଛି।
କଣ କାନ୍ଦୁଛି?
ବାରିଆଡ଼େ ତାର ଗୋଲେଇ କୁହ ବୋଉଲ ମୋର, ଛାଡ଼ିକି ଯାଉଛି ଦିଟା ପୁଅ ବୋଉଲ ମୋର।
ଏ ସମୁଦି।
କଣ ହେଲା?
ଆଏ, ଗାଁରେ ଘଇତେ ଛାଡ଼ିକି ଯାଇଥିଲା, ମୁଁ ସମ୍ଭାଳି ଟଙ୍କା 10,000 ଦେଲ ବୋଲି। ଏବେ ତମ ଝିଅ କାନ୍ଦୁଛି ଏଠି, ଯୋଉଟା ଛୁଆ ଛାଡ଼ିକି ଯାଉଛି।
ହଁ ସମୁଦି।
ହଁ।
ମୁଁ କହିଛି ଗୋଟାଏ ପୁଅକୁ 7 ବର୍ଷ ହେଲା ଭଲ ପାଇଲା।
ଆଚ୍ଛା।
7 ବର୍ଷ ଭିତରେ ମାତ୍ର ଯୋଡ଼ିଏ ପୁଅ, ବେଶୀ ନୁହଁ।
ସମୁଦି।
ସେଥିପାଇଁ
ଏଇଠି ଏ ଶ୍ୱଶୁରେ, ତମକୁ ମୁଣ୍ଡିଆ, ତମ ଝିଅକୁ
ଏ ଶଙ୍କରା, ବୋପା ନା କଣ ପକଉଛୁ?
ଝିଅ।
ବାପା।
ମର୍କଟି।
ବୋଲ।
ମାରୁତି କାହିଁ ଏମିତି ହଉଛି?
ଏ ବାପା।
ତୁ ଟିକେ ବାଗେଇ କାନ୍ଦେ।
କାନ୍ଦୁଛି।
ହଁ, ଯାଉନୁ।
ଏ ପିରି ଗଛ ମୂଳେ ଫିରି ପବନ ନନା ହେ ମୋର।
ମୂଳ କ୍ଷୀରି ପବନ ମୋର।
ଏ ରାଧା ଧରିଥିଲେ କୃଷ୍ଣ ଚରଣ ନନା ହେ ମୋର।
ରାଧା ଧରିଥିଲେ କୃଷ୍ଣ ଚରଣ ନନା ହେ ମୋର।
ଏ ତୁମ ଚରଣରେ ମୋର ମରଣ ନନା ହେ ମୋର।
ତୁମ ଚରଣରେ ମୋର ମରଣ ନନା ହେ ମୋର।
ଏ ମୁଣ୍ଡିଆ ଉପରେ ମୁଣ୍ଡି ସାରା ମାଲ ମୋର।
ମୁଣ୍ଡିଆ ଉପରେ
ଏ ମତେ ଆସି ନାହିଁ ଶାଗ କରଡ଼ା ମାଲ ମୋର।
ନାତୁଣୀ, ଏତେ ଭେରାଇଟି ଶାଗଟା ମତେ ଜାଣିପାରିବୁନି?
ଏ
ଏବେ ଚୁଲିରେ ଶାଗକୁ ବସେଇ ଦବୁ ଝିଅ ମୋର। ଏ ମୋ ହେପି ମାରୁକିଲ ଆ କୋଉ ବାଡ଼ି ପଡା ତତେ ନେଇ ଯାଉଛି କି ଆମ ଥପି ଆୟା ତା ସାଥିରେ ନିରାକର ଚାଲି ଯିବଲ ମୋ କୁକୁର ପେଟି। ଏ ଭାଦ୍ରବ ମାସରେ ଏ କେତେ ପରବଲ ନାତୁଣୀ ମରଲ, ତୁ ତ ଅଛୁ 7 ମାସେ ଘର ଭଲ ମୋ ନାତୁଣୀ ମରଲ। ଏ ମୋ ଚେତା ଉଡ଼ିଗଲା।